ଯେଉଁମାନେ ତୋର ଭଲ କେବେ ଚାହାନ୍ତିନି, ତୋତେ ତଳକୁ ଖସେଇବା ପାଇଁ ଚେଷ୍ଟା ଚଲେଇଛନ୍ତି। ତୁ ଜମା ବ୍ୟସ୍ତ ହୋନି, ମୁଁ ସେମାନଙ୍କ କଥା ବୁଝିବି। ତୁ ବେଶୀ ରାଗେନି। ରାଗ ଶରୀର ପାଇଁ ଜମା ବି ଭଲ ନୁହେଁ। ତୁ ରାଗ ଶାନ୍ତ କର, ପ୍ରତିଶୋଧ ନେବାକୁ ଚେଷ୍ଟା କରନି। ଯେ ଯେମିତି ହେଲା, ତୁମେ ଯଦି ସେମିତି ହେବ, ତେବେ ତୁମ ଆଉ ତା ଭିତରେ କୌଣସି ଫରକ ରହିବନି। ବର୍ତ୍ତମାନ ସମୟରେ ଯାହା ତୋର ଭାବିବା ଦରକାର, ତୁ କେବଳ ସେଇ କଥା ଛାଡ଼ି ଆଉ ବାକି ସବୁ ମୋ ଉପରେ ଛାଡ଼ିଦେ। ମୁଁ ହିଁ ତୋର ରକ୍ଷାକର୍ତ୍ତା। ମୁଁ ଥାଉ ଥାଉ ତୋର କେବେ ବି ଅସୁବିଧା ହେବନି। ଆଜି ଯାଏ ତୋ ପାଖରେ ରହି ତୋତେ ରକ୍ଷା କରିଥିଲି, ଆଗକୁ ବି ରକ୍ଷା କରିବି। କାହିଁକିନା ତୁ ହେଲୁ ମୋ ଛୁଆ, ଆଉ ମୁଁ ମୋ ପିଲାର କ୍ଷତି କେବେ ବି ହେବାକୁ ଦେବିନି। ମନରେ ସାହସ ରଖ। ତୋ ପରିବାର, ବାପା ମା, ତୋର ଏ ସାଇ ଉପରେ ଭରସା ରଖ। ସେ ଯାହା ବି କରିବେ ତୋର ମଙ୍ଗଳ ସେଥିରେ। ଚିନ୍ତା କରନି, ଯାଅ, ଭଲ ଚିନ୍ତା କର, ସବୁକିଛି ତୁମର ଭଲ ହିଁ ହେବ। ଖୁସିରେ ରୁହ।